ଆଜି ମୋ ବୁବୁର ବାର୍ଥଡେ। ହଁ, happy birthday.
Thank you.
Welcome. ଏ ଡ୍ରେସଟା ମୁଁ ବହୁତ ଦିନ ହେଲା ପିନ୍ଧିନଥିଲି, ଥୁଆ ହେଇଥିଲା। ଗରମ ହୁଏ, ଏଇଟା ଟିକେ ବଡ଼ ବୋଲି ହାତ ମୁଁ ଏବେ ପିନ୍ଧିଦେଲି। ମୋତେ କହୁଛି, "ମାମା, ତମେ କୁଆଡ଼େ ଯିବ?" ମୁଁ କହିଲି, "ଗୁଗୁ ପାଖକୁ ଯିବି।" ନା, ଆସୁନ ଆସୁନ ଝୁନୁ, ଆସୁନ ଆସୁନ। କି ଖୁସି ଲୋ! ଆସ, ବ୍ରସ୍ କରିଦେବା। ହୁଁ, ବ୍ରସ୍ କରିଦେବା। କ'ଣ କରିବା? ହଁ। ଓ, ଗୁସ୍ସା ମତ କରୋ। ଏ ପିଟେଇ ଯାଅ ପଛଆଡ଼େ। କ'ଣ ହଉଛନ୍ତି ଦୁଇ ଜଣ ଯାକ? ମୋ ସହିତ ତୁ କଥା ହବୁନି। ହଁ, ମୁଁ ଯାଉଛି ପାଠ ପଢ଼ିବି, ତୁ ଯିବୁ ଯା ରୋଷେଇ କରିବୁ। ହେଲା ଆଜ୍ଞା। କ'ଣ କରୁଛ ବାବା? ହଉ, ହଁ, ଜେଜେ ଜେଜେ ୱିଶ୍ କରିଦିଅ। କଣ? ଆଁ?
ପଇସା ଦେଲେ ଆମେ ଦି ଜଣ ପଳେଇବୁ।
ନାଇଁ ଲୋ, ଜେଜେ ଯାଆନ୍ତୁ, ମୁଁ ତତେ ରେଡ଼ି କରିସାରିଲା ପରେ ଫୋନ୍ କରିବି, ଜେଜେ ଆସିବେ, ବୁବୁଲୁକୁ ନେଇଯିବେ।
ନେଇକି ସ୍କୁଲରେ ଛାଡ଼ିଦେବେ।
ଚାଲ, ବ୍ରସ୍ କରିଦେବ ଚାଲ। କହୁଛି, "ମାମା, ତୁ କୁଆଡ଼େ ଯିବୁ?" ମୁଁ ଯାଉଛି। ତୁ ଏଇଠି ରହିବୁ, ଏଇଠି ରହିବିନି।
ଆଉ କୁଆଡ଼େ ଯିବୁ?
ଆଉ କୋଉଠି ଯିବୁ? ସୁଜ୍ ପିନ୍ଧି ସାରିଛି, ବ୍ୟାଗ୍ ନବ, ଚିଲଉଛି। ଏତେ ଓଜନ ଏ ବ୍ୟାଗ୍, ମୋତେ ଭାରି କଷ୍ଟ। ନିଅ, ନେ ବ୍ୟାଗ୍ ନେ। ଦାଣ୍ଡ ଘର ସୋଫା ଉପରେ ବସିବୁ, ଦାଣ୍ଡକୁ ଯିବୁନି। ଦାଣ୍ଡରେ କାହା ଜିନିଷରେ କିଛି ଲାଗିବନି, ହେଲା? ଶୁଭା ହେଲାଣି? ହଁ କି ନା? ଗାଡ଼ି ସାଙ୍ଗିନି ଆସୁ କି ନ ଆସୁ, ସେଥିରେ ମୋର କିଛି କହେ ନାହିଁ। ତୋତେ କ'ଣ ମୁଁ ପଚାରୁଛି? ବ୍ୟାଗ୍ କାନ୍ଧ କିଛି ବି କୋଉଥିରେ ଲାଗିବୁନି। ଦାଣ୍ଡ ଘର ସୋଫା ଉପରେ ବସିବୁ, ଗାଡ଼ି ଆସିଲେ ଯିବୁ, ବୁଝିଲୁ? ମୁଁ ଦେଖ ଶୁଣିବି ଯଦି ତୁ କ'ଣ କରୁଥିବୁ, ସେ କ'ଣ ଖାଇବୁ ମୋ ଠାରୁ। ଚାଲ, ସ୍କୁଲ ସମସ୍ତେ ବିଦା ହେଇଗଲେ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତାକୁ ଏଇଆ କହିଲି ଯେ ରିଷିକି କାହିଁକି ଦାଣ୍ଡକୁ ଯିବନି? କାଲି ଦାଣ୍ଡକୁ, କାଲି 10 ମିନିଟ୍ ଆଗରୁ ଯାଇକି ବସିଥିଲା ଦାଣ୍ଡରେ। 10 ମିନିଟ୍ ଆଗରୁ ଯାଇକି ବସିଥିଲା। ସେ ଗାଡ଼ିରେ, ଆମ ପିଙ୍କୁ ଗାଡ଼ିରେ ବା ସାଇଲେନ୍ସ ପାଇପ୍ରେ ବାଲି ପୁରେଇ ଦେଇଛି। ଆଉ ଆମ ଘର ପାଖରେ ଯେଉଁ ଜଣକ ଗାଡ଼ି ସ୍କୁଟିରେ ଯେଠୁ ଚାବି ଦିଆ ହୁଏ ଲକ୍ରେ, ସେଥିରେ ଖରିକା ପଶେଇକି ଭାଙ୍ଗି ଦେଇଛି। ତା ଲକ୍ ଖୋଲିଲାନି, ବହୁତ କଷ୍ଟରେ ଲକ୍ ଖୋଲିଲା। ଆଉ ତା ସୁଇଚ୍ ଫୁଇଚ୍ କ'ଣ ଭାଙ୍ଗି ଦେଇଛି, ଏମିତି କେସ୍ କରିଛି। ସେଇଥିପାଇଁ ତାକୁ ମନା କଲି ଯିବୁନି ଦାଣ୍ଡକୁ। ଏବେ ଛୁଆ ତ ସବୁ ସ୍କୁଲ ଗଲେ, ମୁଁ ଯାଉଛି ଏବେ ପୂଜା କରିବି। ଆଉ ପୂଜା ଯାଉଛି, ପୂଜା କରିଦେବି। ଆଉ ପୂଜା କରିବାକୁ ଖାଇବାକୁ ଆସିଲି। ଏଠି ପରଟା ଆଉ ମାଛମାନଙ୍କୁ ଦେଖୁଛି, ମାଛମାନେ ଆମର କେତେ କେତେ ହେଇଯାଇଛନ୍ତି। ମାଛ ମାନେ ଏମିତି ହେବେ ଯେ ମାଛ ମାନେ ଏତେ ବାଡ଼ିଆ ପିଟା ହେଉଛନ୍ତି।
ଭାଙ୍ଗି ଦଉଛନ୍ତି, ଡେଉଁଛନ୍ତି ଏତେ ଜୋରେ। ଏଇଟା ସଫା ହବ, ବହୁତ ଅସନା ହେଇଛି। ଆମ ଆକ୍ୱାରିୟମ ବେଶୀ ଶୀଘ୍ର ଶୀଘ୍ର ମଇଳା ହେଇଯାଉଛି ବେଶୀ, କ'ଣ ପାଇଁ କେଜାଣି? ମାଛ ହେରିକା ଅଧିକା ଅଧିକା ଖାଇକି ଅଳିଆ କରୁଛନ୍ତି। ଟିକେ କିଣିକି ନେଇକି ଯାଇଥିବେ।
କିଣିକି ଦୋକାନ ଥିବ ବୋଧେ।
କୋଉ ଚକୋଲେଟ୍?
କଲର ଚକୋଲେଟ୍।
ଆଁ?
Colour chocolate.
ସେ ମୁଁ କ'ଣ ଜାଣିଛି ଅଛି କି ଦୋକାନରେ ନାହିଁ? ମୁଁ ତ ଖାଲି ଜାଣିଛି ସେ ଇଏ ଛୋଟ ଚକୋଲେଟ୍, ସେଇ ମ୍ୟାଙ୍ଗୋ। ମୁଁ ବାପାଙ୍କୁ କହିଲି କି ନେଇଯିବ 5 ଟଙ୍କିଆ ବୋଲି, 20 ଟଙ୍କା ନେଇଯିବ। କେତେଟା ପିଲା ମୁଁ ଜାଣିନି।
ସ୍କୁଲ ଯାଇନି କି?
ଆଁ?
ତମେ ସ୍କୁଲ ଯାଇନଥିଲ? ତମେ ସ୍କୁଲ ଯାଇନଥିଲ?
ମୁଁ କାଇଁ ସ୍କୁଲ ଯିବି?
ଝିଅ।
ମୁଁ କାଇଁ ସ୍କୁଲ ଯିବି ମୁଁ? ଗୁଗୁର ଡ୍ରେସ୍, ଗୁଗୁ ପାଇଁ।
जोगेश भैया।
ଗୁଗୁ ପାଇଁ ତା ବାବା ଆଣିଛନ୍ତି।
हाँ। भैया, जो साई साई वस्त्रालय का माल भेज दिया था।
ଆଉ ମୁଁ କହୁଥିଲି ଏଇଠୁ ଡ୍ରେସ୍ ନେଇ ଆସିବା, ସେ କହିଲେ ମୁଁ ସିଆଡ଼େ ଯିବି, ଡ୍ରେସ୍ ନେଇ ଆସିବି। ଆଉ ତା ପାଇଁ ଆଣିଛନ୍ତି।
नहीं, जो साई वस्त्रालय का जो आधार कार्ड दिया था ना।
ପ୍ୟାଣ୍ଟ।
हाँ जी, भुवनेश्वर।
ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ।
ठीक ठीक है, नहीं रहेगा।
ଆଉ
ସାର୍ଟଟା ଭଲ।
ଏଇଟା ହଉଛି, ଏଇଟା ଫୁଲ୍ ସାର୍ଟଟା।
ହଁ।
ଅଧା ଭାଙ୍ଗ ହେଇକି ରହିବ।
ଭାଙ୍ଗ ହେଇ ସେମିତି ହେଇକି ରହିବ।
ଏମିତି କଲର୍ଟା ଜମା ନଥିଲା, ତାକୁ ସବୁ କଲର୍ ବି ମାନିବ ତ। ଆଉ ଏଇଟା ହଉଛି ତା ସ୍କୁଲ ପାଇଁ ଚକୋଲେଟ୍ ଆଣିଛନ୍ତି। ହେଲେ ଏତେ ଲେଟ୍ରେ ଆଣିଛନ୍ତି ନା, ସକାଳୁ ମୁଁ ଅଲରେଡ଼ି ବାପାଙ୍କୁ କହିଥିଲି, ବାପା ନେଇକି ଚକୋଲେଟ୍ ଦେଇ ଦେଇଥିବେ। ସକାଳୁ କିନ୍ତୁ ସେ ସ୍କୁଲ ଯାଇଛି, ଜାଣିଶୁଣି ତାକୁ ସ୍କୁଲକୁ ପଠେଇଦେଲି। ଆଉ ସ୍କୁଲ ନଗଲେ ମୋତେ ବି କିଛି କାମ କରେଇଦେବନି। ଆଉ ଆସିଲେ ସେ ଗାଧେଇବ। ଏତେ ସକାଳୁ ବି ଥଣ୍ଡା ପାଗଟା ହେଉଛି, ବହୁତ ଜୋରେ ଥଣ୍ଡା ବି ହେଉଛି, ବର୍ଷା ହେଉଛି। ଆଉ ତା ମୁଣ୍ଡଟା ଟିକେ ସଫା କରିବାର ଅଛି, ସେଥିପାଇଁ ମୁଁ ତାକୁ ଆଉ ଗାଧେଇ ଦେଲିନି। ରିଷି କହୁଥିଲା ତାକୁ, ମାମା ଗାଧେଇ ଦେବା ଆଉ ମନ୍ଦିର ନେଇଯା। ମୁଁ କହିଲି ଏତେ ସକାଳୁ ବର୍ଷା ବି ହେଉଛି ଟିକେ ଟିକେ, ଆଉ ମନ୍ଦିରକୁ କିଏ ନେବ? ବାବା ତ ନାହାନ୍ତି, ଆସୁ ଗାଧେଇ ପଡ଼ିବ, ଯିବ। ଆଉ ସେ ଯାଇଛି, ଆସିଲେ ଗାଧେଇବ। ଆଉ ଚାଲ, ବାବା ଆସିଲେଣି, ତାଙ୍କୁ ବି ଖାଇବାକୁ କରିଦେବା। ଚାଲ। ଆସିଲାଣି ମେଘ, ଜୋରସେ ଆସିଲାଣି। ଏଟା ଓଦା ବି ଅଛି। ଆସେ, ଏଟା ପଛଆଡ଼େ ସବୁ ଲାଗିଛି, କାଟିବି। ଚାବି ସେଇଟା, ହଁ, ତୋର ଚାବି ସେଇଟା। ଏଇଟା ତ ଗାଡ଼ି ଚାବି ଓହଳିଛି। ଆଉ ଦେଖିଲୁ, ବୁଲିଗଲୁ ପଛଆଡ଼େ, ବୁଲିଗଲୁ, ଗୋଟେ ଷ୍ଟିକର ଓହଳିଛି, କାଟିବା। ଆରେ ଓହ୍ଲା, ଉଠୁ, ବୁଲିଯା, ବୁଲିଯା, ପଛଆଡ଼େ ବୁଲିଯା। ହଁ, ଚାବି। ଗୁଗୁ ପ୍ୟାଣ୍ଟ ଫିଟିଂ, ପୁରା ଫିଟିଂ, ଏକଦମ ଫିଟିଂ। ତୁ କ'ଣ କହିଲୁ? ଏ ହେ ହେ ଗୁନୁ, ଦେଖ ଚାବି। ହଁ, ଚାବି ହେଇଠି, ଚାବି ଓହଳିଛି, ନେ ସାର୍ଟ ପିନ୍ଧ। ୟା ତ ବାବା ନା ଏମିତି ଇଲାଷ୍ଟିକ ପଛରେ ଅଣ୍ଟାରେ ସିନା। ଆଁ, ସେ ଆସନ୍ତୁ, ତୋ ବାବା ତାକୁ ପିନ୍ଧେଇବେ କେମିତି। କହିଲା ମୋ ଚାବି ଓହଳିଛି ଅଣ୍ଟାରେ। ଉଡୁ ଉଡୁ, ହାତ କାଟେ, ହାତ କାଟେ, ହାତ ଲାଗିଯିବ। ଏ ଆରେ ଆରେ, ଆଉ କୋଉଟା? ଆଉ ସେଥିରେ ନାହିଁ। ଆଉ ସେଇଟା ମୁଁ ଆଣୁଛି, ଆଣୁଛି। ମାଲୋ ମା, ରହଲୋ, ମୁଁ ଦଉଛି। ବୁକୁ, ସେଇଟା ପଡ଼ିଯିବ କାଚ ବୋଟଲଟା। ହଁ, ଦେଖେ କଣ କଣ ସେ ଲଗି। ଗୁଗୁ କେମିତି ଦେଖାଯାଉଛି? ଗୁଗୁ କେମିତି ଦେଖାଯାଉଛି? ହିରୋ।
ହିରୋ। ଆଉ ତା ପ୍ୟାଣ୍ଟରେ ଗୋଟେ ଚାବି ଭଳି ଲାଗିଛି, ସେ ସେଇଟାକୁ କେତେ ଚେଷ୍ଟା କରୁଛି ଖୋଲିବା ପାଇଁ। ହଉ, ଚାଲ ଚାଲ, ଆସ ଆସ, ଯା ସାନ ମାଙ୍କୁ ନମ କରିଦିଅ। ନମ କରିଦିଅ, ଗୋଡ଼ ପାଦ।
ହଉ ହଉ, ଯା, ଓଦା ହେଇଛି।
ହଁ।
ଓଦା ହେଲା। Happy birthday to you Gugu ସୁନାଟା।
Thank you. ବୋଉକୁ ମୁଣ୍ଡିଆ ମାରି, ବୋଉକୁ ନମ କରୁଛୁ, କୋଉ ଆଡ଼ିକି ମୁଣ୍ଡିଆ କରୁଛୁ? ରହ, ବାବାଙ୍କୁ ମୁଁ ଫୋନ୍ କରେ। ଗୁଗୁକୁ ବାବୁନି ନେଇଛନ୍ତି ମାନି ଘର। ହଁ, ମୁଁ ତାଙ୍କୁ କହିଲି ନାଇଁ, ଆଜି କ'ଣ ନ୍ୟୁ ଡ୍ରେସ୍ ପିନ୍ଧିଛି। ମୁଁ କହିଲି ତାର ଆଜି ବାର୍ଥଡେ ତ, ସେଥିପାଇଁ। ତା ବାବା ଆସିବେ ତେବେ ନେଇଯିବେ। ଆସିଲି ମାଛ ଭାଜିବି ଚୁଲିରେ, କାରଣ ଗ୍ୟାସ୍ ଫ୍ୟାସ୍ କଲେ ପୁରା ଛିଟକା ହେବ ଚାରିଆଡ଼େ, ତାପରେ ସାଧାରେ ହେବ ସବୁ ଜିନିଷ। ସେଥିପାଇଁ ଚୁଲିରେ ଏଇଟା ଠିକ୍। ଚୁଲିରେ ପକେଇ ଦେଇଛି ମାଛ। ଆଉ ବୋଉ ସେଠି ଗୁଗୁକୁ ସମ୍ଭାଳୁଛନ୍ତି। ବୋଉ ତ ସମ୍ଭାଳି ପାରନ୍ତିନି, ସମ୍ଭାଳୁଛନ୍ତି। ବୋଉ ସେ ଖୋଲିଲା, ଫ୍ରିଜ୍ ଖୋଲିଲା। ବୋଉ ସେ ଗୋଟେ କ'ଣ ଧରିଛି, ସେ ବଟଲ ଫଟଲ ଫୋପାଡ଼ି ଦେବ। ଚାଲିଛି ମୋର ମସଲା କଷା। ଆଉ ଏଠି ମାଛ ଥୁଆ ହେଇଛି, ଆଉ ଆଳୁ ଭଜା ହେଇଛି, ମସଲା ବି କଷୁଛି, ତରକାରୀ କରିଦେବି, ଯିବି। ଆଜି ଅଳ୍ପ ମାଛ ଆସିଛି, କାରଣ ଆଉ ରାତିକି ତ ଗୁଗୁର ବାର୍ଥଡେ, ଆଉ ଅଲଗା କିଛି ହେବ, ସେଥିପାଇଁ କମ୍ ମାଛ। ମୁଁ କହିଥିଲି କମ୍ ମାଛ ଆଣିବି। କେତେ ଗରମ ହେଉଛି, ଯେତେ ଜୋର ବର୍ଷା ହେଉଛି ସେତେ ଜୋର ଗରମ ହେଉଛି। ତରକାରୀ ମୋର ଅଲରେଡ଼ି ତରକାରୀ ଫୁଟୁଛି, ଏଇଟା ଏବେ ଘୋଡ଼େଇ ଦିଏ, ଯିବା। ଆଉ ରିଷି ଆସିଲାଣି ସ୍କୁଲରୁ, ଯାଉଛି ତାକୁ ଖାଇବାକୁ ଦେଇଦେବି। ଆଉ ଏବେ ଜଷ୍ଟ ମଜା ଧୁଆ କରିକି ଯାଇଛୁ, ଆସି ସେ ଆସିଲାଣି, ଭାରି ଟାୟାର୍ଡ଼ ବି ଲାଗିଲାଣି। ଇଏ ଆସିଲା ମାନେ ସ୍କୁଲରୁ ଆସିବ, ସେ ମୋବାଇଲ ଦେଖିବ, ହାତରେ ଖାଇବା କଥା କହିବନି। ଦେଖୁନା, ମୁଁ ତାକୁ ଖୁଆଇଦେବି। ମିଶେଇକି କ'ଣ ଫେଡ଼ିକି ଖାଇବୁ? ମାଛ ଜମା କହିବନି ମୁଁ ଖାଇବିନି, ହେଲା? ମାଛ କଥା ଜମା କହିବନି ଖାଇବି। ଗଲା ମିକ୍ସଚର୍ ଆଣିବାକୁ ଗଲା, ଜମା ତ ଖାଇବନି। ଯାଉଛି ବୋଉ ପାଖରୁ ନେଇକି ଆସିବି। ଗଲା। ମୋତେ ତ କେତେ ଜୋରେ ଗରମ ଲାଗୁଛି, ମୁଁ ଏବେ ସାଙ୍ଗେ ଗଲା ମିକ୍ସଚର୍ ନେଇକି ଆସିଲା। ମିକ୍ସଚରଟା ହେଉଛି ପ୍ରଧାନ ଜିନିଷ ଇଏ ସବୁଥିରେ, ଛତୁଆରେ। ଏଇଠି ଏତେ ମିକ୍ସଚର ଖାନା, ପେଟ ଖରାପ ହେବ, ଅଳ୍ପ ଆଣି ଖାନ ବୋଲୁଛି, ଆଖି ପୁରିବ। ହଁ, ସେତିକି ସେତିକି, ବାସ୍ ବାସ୍ ସେତିକି। ଖୁଆଇଦେବି, ବୁଝିଲୁ ଟି? ଏ ନେ ମ କରିଦଉଛି, ହାତରେ ଖାଉନି ତୁ। ମିକ୍ସଚର ତୋର ହାତରେ ଖା, ମିକ୍ସଚର ବି ହାତରେ ଖାଇବୁନି। ମୋବାଇଲ ଦେଖିବୁ ଭାରି ଜୋରେ ଆମେ ବଦମାସ ପିଲାଟା। ନେ ଆ କର। ବଡ଼ ବଡ଼ ଆଁ କରିବୁ, ମୁଁ ବଡ଼ ବଡ଼ ଗୁଣ୍ଡା କରିବି, ଗୁଣ୍ଡା ଗୁଣ୍ଡା। ଖାଇବାକୁ କେତେ ହଇରାଣ କରୁଛନ୍ତି ସବୁବେଳେ, ସକାଳୁ ସନ୍ଧ୍ୟାରେ। ଖାଲି ସକାଳୁ କ୍ଷୀର ଛତୁଆଟା ସେ ହାତରେ ଖାଇବ କ'ଣ ପାଇଁ? ରୁଟି ଗୁଗୁ ସ୍କୁଲରୁ ଏକା ଟାଇମ୍ରେ ତାକୁ ଖାଇବାକୁ ଦେଲେ ସେଇଟା ତ ସେ ହାତରେ ଖାଇବ, ନହେଲେ ଆଗରୁ ତାକୁ ସବୁବେଳେ ମୁଁ ହିଁ ଖୁଆଇଥିଲି। ନିଜେ ସ୍କୁଲ ଯିବା ପର୍ଯ୍ୟନ୍ତ ସେଇ ମିଠା ତାକୁ ଖୁଆଇଥିଲି।
ଓମ୍ ପ୍ରକାଶ ନା?
ହଁ, ଓମ୍ ପ୍ରକାଶ ଯେ ତୋ ସାଙ୍ଗଟେ, ଟିକେ ଭଲ୍ୟୁମ୍ କମା।
ହୁଁ।
ହଁ।
ସେ ମୋ ସାଙ୍ଗ। ସିଏ ନା ଏ ଯୋଉ କଣ ହେଲା ନା, ସିଏ ନା ଏତିକି ଟିକେ ମିକ୍ସଚରରେ ମତେ ଇଏ ଦେଇଦଉଛି, ଏଇଟା ମାନେ ଗୋଟା ରୋଲ ଦେଇଦଉଛି।
ଗୋଟେ ରୋଲ୍ ଦେଉଛୁ? ମୁଁ ଆଉ କାଲି ତତେ ରୋଲ୍ ଦେଇଥିଲି ଟି? ତୁ ଆଜି କାହିଁ ରୋଲ୍ ଖାଇଲୁ? ଆଁ, ମୁଁ ଆଜି ତାକୁ ରୋଲ୍ ଦେଇନଥିଲି, ବିସ୍କୁଟ୍ ମିକ୍ସଚର ଆଉ ଦେଇଥିଲି ଗୋଟେ କେକ୍ ଦେଇଥିଲି। ହଁ, ସିଏ ତା ସାଙ୍ଗକୁ ଦେଇକି ନିଜେ ସେଠୁ ତାଠାରୁ ରୋଲ୍ ଖାଇଛି। ତୁ କହିଲୁ ମୋ ମିକ୍ସଚର ନେଇକି ଖା, ଆଉ ମୋର ମିକ୍ସଚର ମାଗିଲା।
ସେ ମିକ୍ସଚର ମାଗୁଥିଲା। କାଲି ତାକୁ ରୋଲ ଦେଇଥିଲି, ମତେ ନୁହଁ, ଆଜି ଫାଷ୍ଟ ବସେଇଥିଲା।
ଫାଷ୍ଟ?
ବସେଇଥିଲା।
କେଉଁଠି ବସେଇଥିଲା?
ସବା ଫାଷ୍ଟ।
ଫାଷ୍ଟ ମାନେ କ୍ଲାସ୍ରେ ଫାଷ୍ଟ ନା ଗାଡ଼ିରେ ଫାଷ୍ଟ ନା କେଉଁଠି ଫାଷ୍ଟ?
କ୍ଲାସ୍ରେ।
କାଇଁ, ସେ କ'ଣ ତମ ମନିଟର?
ନା।
ଆଉ?
ଓମ୍ ସାଇ ନେକା।
ଓମ୍।
ଓମ୍ ସାଇ ନେକା, ଆକାଂକ୍ଷା।
ଦୁଇଟା ମନିଟର ତମ କ୍ଲାସ୍ର ମନିଟର।
ତିନି ଜଣ।
ଆଉ ତୁ କ'ଣ କଳିଆ?
ହୁଁ।
ହାଁ, ସବୁ ଯାକ ବଦମାସ କାମ କରିବୁ, ବାଡ଼ିଆ ବାଡ଼ି, ପାଣି ଫୋପଡ଼ା ଫୋପଡ଼ି, ଏଇ କାମ ନା? ମିକ୍ସଚର ଦେଇକି ରୋଲ୍ ଖାଇଛି। ତାହେଲେ ମୁଁ ତୋତେ ସବୁଦିନ ମିକ୍ସଚର ଦେଇଦେବି, ତୁ ତୋ ସାଙ୍ଗକୁ ଦେଇଦେବୁ, ସେ ତୋତେ ରୋଲ୍ ଦେଇଦେବ ଆଉ।
ହଁ, ସେ ସବୁଦିନ ନେଇକି ଅଛି। ସେ କୋଉଦିନ ଇପି, କୋଉଦିନ ଚାଉମିନ।
ତମର ବା ଇପି ଆଉ ଇଏ ବନ୍ଦ ତମ ସ୍କୁଲରେ।
ଆମ ସ୍କୁଲରେ କହିଛନ୍ତି ଯେ ଇପି ଆଣିବ, କିନ୍ତୁ ଗୋଟେ ଗୋଟେ ଦିନ ଆଣିବ, ଗୋଟାଏ ଦିନ ଖାଲି ଆଣିବ, ବେଶୀ ତାଠାରୁ ଆଣିପାରିବ।
ମ୍ୟାଗି, ଚାଉମିନ ସବୁ ବନ୍ଦ। କାଲି ମୁଁ ତୋତେ ଦେବି ଯେଉଁ ମୁଗ ସିଝା, ଗଜା ମୁଗ, ବୁଟ ସବୁ ବତୁରା ଥୁଆ ହେଇଛି, ହେଲା?
ନା, ମୁଁ
ସେଇଗୁରା ଖାଇଲେ ଭଲ, ସେଥିରେ ଭରପୁର ପ୍ରୋଟିନ୍।
ନା।
ଆଉ କୁରକୁରି ପ୍ୟାକେଟ୍ ଦୁଇଟା ଦେଇଦେବି, ନେବୁ? ହଁ, ସେଟା ଗଲେ ଆଗ ନା।
ହୁଁ।
ଏବେ ରିଷିକି ଖୁଆଇଦେଲି, କାମ ସରିଲା। ଏବେ ଯାଉଛି ଗୁଗୁ ପାଖକୁ। ଗୁଗୁ ଉଠିବା ଟାଇମ୍ ହେଇଗଲାଣି। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓକୁ ସେୟାର, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସ୍କିପ୍ କରିବେନି। ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ।